ଆପଣମାନଙ୍କୁ ମିଳିବ ରୋଟି। ବେଲଚା ମାଧ୍ୟମରେ ଗୋଟେ ରୋଟିକୁ ଆଣିବ ଆଉ ବେଲଚା ମାଧ୍ୟମରେ ତାକୁ ଉପରକୁ ଫୋପାଡ଼ିବ। ସେପଟରେ ମୁଣ୍ଡରେ ଗୋଟେ ବାସ୍କେଟ ଧରିକି ଆଉ ଜଣେ ଟଙ୍ଗର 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 ହଉଥିବ, ଖାଲି ଯାଇକି କ୍ୟାଚ୍ କରିବ ଗୋଟେ ଗୋଟେ ରୁଟିକୁ। ସମୟ ମିଳିବ 2 ମିନିଟ୍। ଆଉ ପ୍ରତ୍ୟେକ ପରିବାରର 3 ଜଣ ଯୋଦ୍ଧା ଏ ଖେଳ ଖେଳିପାରିବେ। ଜଣେ ମୁଣ୍ଡରେ ବାସ୍କେଟ ଧରିବ, ଜଣେ ବେଲଚାରେ ରୁଟି ପକେଇବ, ଆଉ ଜଣେ ଯୋଉ ରୁଟି ତଳେ ପଡ଼ିଗଲା ତାକୁ ଆଣିକି ସମାନ ଜାଗାରେ ଥୋଇବ, ପୁଣି ଆଉ ଥରେ ସେ ଯେମିତି ଉଠେଇକି ପକେଇ ପାରିବ। ଓକେ, is that clear? କହି ରଖୁଛୁ ଦର୍ଶକ ବନ୍ଧୁ, ଆମେ ଯେଉଁ ରୁଟି ବ୍ୟବହାର କରୁଛୁ ତାହା ଡୁପ୍ଲିକେଟ୍ ରୁଟି। ତେଣୁ ଦର୍ଶକଙ୍କୁ ତ ଜଣାଇଦେବା ସହିତ ଆପଣମାନଙ୍କୁ ମଧ୍ୟ ଜଣାଇ ଦେଉଛୁ, ଲୋଭରେ ପଡ଼ି ତାକୁ କେହି ଖାଇବନି, କାରଣ ସେଇଟା ଖାଇବା ଯୋଗ୍ୟ ନୁହେଁ। କେବଳ ଖେଳିବା ପାଇଁ ତିଆରି କରାହେଇଛି, ଗୋଟେ ଡମି ରୁଟି ତିଆରି କରାହେଇଛି, ସେ ଖାଦ୍ୟରେ ଗଣାଯାଉ ନାହିଁ। ଓକେ, କେଉଁ ପରିବାର ପ୍ରଥମେ ଆସିବ ଖେଳିବା ପାଇଁ ଏଇ ଏକ ସେ ବଢ଼କର ଏକର ରୋଟି ଖେଳର ରାଉଣ୍ଡ? କିଏ ସେ ଆସିବ? ମୋ ସିନ୍ଦୁରର ଅଧିକାର ପରିବାର ଟିକେ ପଛରେ ଆସିବ। ପ୍ରଥମେ ବଡ଼ ବୋହୂ ପରିବାର ଆସୁ। କିଏ ସେ ଆସିବେ?
ଆମ ପରିବାରରୁ ଯାଉଛନ୍ତି ଆୟୁଷ, ଆଶିଷ ଆଣ୍ଡ ରଶ୍ମି।
ସମୟ ଆରମ୍ଭ ହେଉଛି ଏବେ। ଆଉ ମାତ୍ର ଗୋଟେ ମିନିଟ୍ ରହିଲା। ଗୋଟେ ମିନିଟ୍ ଭିତରେ କେତୋଟି ରୁଟି ଦେଖିଦେବା ପଡୁଛି।
ହଁ, ଦେଖା ହେଇଗଲା ଗୋଟେ ବୁଲବୁଲ, ହାୟ ପାଗ ଥିଲା ଭାରି କୁଲକୁଲ।
5, 4, 3, 2, 1, 0। ଏ ହେଉଛି ଭାଇ 1, 14, 15, 16 ନାହିଁ। ଏ ତ ଥିଲା ବଡ଼ ବୋହୂ ପରିବାରର କମାଲ। ବର୍ତ୍ତମାନ ଦେଖିବା ମୋ ସିନ୍ଦୁରର ଅଧିକାର ପରିବାର କ'ଣ କମାଲ କରୁଛି ରୁଟି ଖେଳରେ। କିଏ ସେ ଆସିବେ 3 ଜଣ?
ଆମ ଟିମ୍ରୁ ଯିବେ ଆଦି, ବିକ୍ରାନ୍ତ ଆଉ ନତାଶା।
ପ୍ଲିଜ କମ୍। ସମୟ ଆରମ୍ଭ ହେଉଛି ଏବେ।
କୋଉଠି ଥୋଇବି ଲହୁଣୀ, ବୟସ କାହାର ହେବି ରାଣୀ, ପାଗଳ କଲାଣି ନିଗମା ଓଢ଼ଣୀ କୁଆଡ଼େ ନିଏ ଟାଣି।
ଆଦି, ଆଦି, ଆଦି ଫାଷ୍ଟ, ଆଦି ଫାଷ୍ଟ, ଆଦି। ଆଦି, ଆଦି, 7, 7 ହେଇଗଲା, ଚାଲ ଜଲ୍ଦି ଚାଲ।
5, 4, 3, 2, 1, 0। Time up. ଇଏ ହେଉଛି ମୋ ସିନ୍ଦୁରର ଅଧିକାର ପରିବାରର ରୁଟି। 1, 2, 14, 15, 16, 17, 18, 19 ନାହିଁ।
ତରଙ୍ଗ ପରିବାର ମହାମୁକାବିଲା ସିଜନ୍-୧୦, ଶନିବାର ଓ ରବିବାର ରାତି ୯:୩୦, ତରଙ୍ଗ ଓ ତରଙ୍ଗ ପ୍ଲସରେ।